ମହାପ୍ରଭୁଙ୍କର ଯାହା ଯାହା ଚାଲିଛି ଶ୍ରୀମନ୍ଦିର ରୀତିନୀତି, ତାକୁ ନେଇକି ଆମେ ଛୋଟ ଗୋଟେ ସଂକ୍ଷିପ୍ତ ବହି ଆଣୁଛୁ, ଯେଉଁଥିରେ ଲେମେନ୍ ଲାଙ୍ଗୁଏଜରେ ସବୁ ଜିନିଷ ଲେଖାଯାଇଛି ଯେ ମହାପ୍ରଭୁଙ୍କ ରୀତିନୀତି କଣ ବିଜ୍ଞାନ ଭିତ୍ତିକ। ତେଣୁ ଏ ବହିକି ଲେଖିବା ପାଇଁ ଆଜ୍ଞା 10 ବର୍ଷ ଲାଗିଲା ମତେ। ମୁଁ 2013-14ରେ ଷ୍ଟାର୍ଟ କଲି ସେ ବହିକୁ ଲେଖିବାକୁ ଆରମ୍ଭ କରିବା ପାଇଁ ଓ ମହାପ୍ରଭୁଙ୍କ କୃପାରୁ 2026 ଯଦି ହବ, ସେ ବହିଟି ପବ୍ଲିଶ ହବ। ତେଣୁ ଆମେ କାହାଠୁ ଦିପଦ ଶୁଣିଦେଲେ ଆଉ ତାକୁ ଆସିକି ସୋସିଆଲ ମିଡିଆରେ କହିଲେ ଯେ ମହାପ୍ରଭୁଙ୍କର ପତାକା ବିପରୀତ ଦିଗରେ ଉଡୁଛି। କିଛି ଭିଡିଓ କ୍ଲିପ ଅଛି, ନୋ ଡାଉଟ ଅଛି, କିନ୍ତୁ ସତ କଣ? ମହାପ୍ରଭୁ ହେଲେ ପ୍ରକୃତି ଉପରେ, ତାଙ୍କୁ ପ୍ରକୃତି ସ୍ପର୍ଶ କରିପାରେ ନା। ତେଣୁ ସେ କୁହନ୍ତି, ମଦ ଭୟାତ ବାତି ବାତିଂ ସୂର୍ଯ୍ୟସ୍ତପତି ମଦ ଭୟାତ ଦହତି ଅଗ୍ନି ବର୍ଷତି ଇନ୍ଦ୍ର ମୃତ୍ୟୁ ସରତି ମଦ ଭୟାତ। ମୋ ଭୟରେ ଇନ୍ଦ୍ର ବର୍ଷା କରୁଛନ୍ତି, ଅଗ୍ନି ତାପ ପ୍ରଦାନ କରୁଛନ୍ତି, ମୃତ୍ୟୁ ଚରଣ ବିଚରଣ କରୁଛନ୍ତି, ତଥାପି ସେ ପ୍ରକୃତିକୁ ସ୍ୱୀକାର କରୁଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏ ଚାରିଟାକୁ ସ୍ୱୀକାର କରୁଛନ୍ତି। ମହାପ୍ରଭୁ ଜନ୍ମ ନଉଛନ୍ତି, ଅର୍ଥାତ୍ କାହା ଗର୍ଭ ଦେଇ ସେ ଜନ୍ମ ନଉଛନ୍ତି। ମହାପ୍ରଭୁ ବ୍ୟାଧିରେ ପ୍ରପୀଡ଼ିତ ହଉଛନ୍ତି, ମହାପ୍ରଭୁ ବୃଦ୍ଧ ହଉଛନ୍ତି, ପରିଶେଷରେ ମହାପ୍ରଭୁ ଦେହ ତ୍ୟାଗ କରୁଛନ୍ତି। ଯଦି ମହାପ୍ରଭୁ ପ୍ରକୃତିରୁ ଉର୍ଦ୍ଧ୍ୱରେ ହେଇଥାନ୍ତେ, ତାହେଲେ ଜନ୍ମ ବ୍ୟାଧିକୁ ସ୍ୱୀକାର କରିନଥାନ୍ତେ। ତାହେଲେ ଯିଏ ସ୍ୱୀକାର କରୁଛନ୍ତି, ଯିଏ ପ୍ରକୃତିକୁ ନିଜେ, ମହାପ୍ରଭୁଙ୍କର ବିଗ୍ରହ ହେଲା ପ୍ରକୃତି ଆଉ ପୁରୁଷର ମିଳନ। ମହାପ୍ରଭୁଙ୍କର ଏକୈକ ବିଗ୍ରହ ନୁହେଁ। ମହାପ୍ରଭୁଙ୍କୁ ଯଦି ଆପଣ ଦେଖିବେ, ମୁଁ ସେଥିପାଇଁ କହିଲି ନା ଯେ ଯଜୁର୍ବେଦ ଏଇଥିପାଇଁ କହିଲେ ନ ତସ୍ୟ ପ୍ରତିମା ଅସ୍ତି, ଯେ ଆଙ୍କର ଏମିତି ଜଣେ ବିଗ୍ରହ, ମୁହଁଟି କଳା, ଦେହଟି ଧଳା। ତାହେଲେ ଏମିତିଆ ବିଗ୍ରହ କୋଉଠୁ ଆପଣ ପାଇବେ? ତାହେଲେ ପ୍ରକୃତି ଆଉ ପୁରୁଷର ମିଳନ ବିଗ୍ରହ ଅଛି ଯେ ମହାପ୍ରଭୁଙ୍କର ଅର୍ଦ୍ଧେକ ପ୍ରକୃତି, ମହାପ୍ରଭୁଙ୍କର ଅଧିକ ହେଲା ପୁରୁଷ। ତେଣୁ ସେ ପ୍ରକୃତିର କଥାରେ ହସ୍ତକ୍ଷେପ କରନ୍ତି ନାହିଁ, ପ୍ରକୃତିକୁ ପ୍ରକୃତି ବାଟରେ ଛାଡନ୍ତି। ସେ ସମ୍ମାନ ଦିଅନ୍ତି ସମୁଦ୍ରକୁ, ସେ ସମ୍ମାନ ଦିଅନ୍ତି ସମସ୍ତ ଦେବାଦେବୀ ମାନଙ୍କୁ। ଆପଣ ଯଦି ଦେଖିବେ, ଶ୍ରୀମନ୍ଦିରର ବେଢା ଭିତରେ ସବୁଠାରୁ ଅଧିକ ଶିବ ମନ୍ଦିର, 22ଟି ଶିବ ମନ୍ଦିର ଶ୍ରୀମନ୍ଦିର ବେଢା ଭିତରେ ଅଛି। ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଆମ ମହାପ୍ରଭୁ। ରହିଲା ପତାକାଟା ବିପରୀତ ଦିଗରେ ଉଡିବା କଥା, ସମ୍ପୂର୍ଣ୍ଣ ଅମୂଳକ। ମହାପ୍ରଭୁଙ୍କର ପତାକା ଯେମିତି ପବନ ହବା କଥା ସେମିତି ହିଁ ଉଡେ। କିନ୍ତୁ ଆମର ଶ୍ରୀମନ୍ଦିର ଗୋଟେ ଏମିତି ଜିଓଗ୍ରାଫିକାଲ ଜାଗାରେ ଅଛି ଯେ ସେଇଠି କିଛି ନା କିଛି ମିରାକିଲ୍ସ ବେଳେ ବେଳେ ହେଇଯାଏ। ମିରାକିଲ୍ସ କଣ ନା ସାଇଣ୍ଟିଫିକାଲ ମିରାକିଲ। ଆମେ ଯେମିତି ଲୋ ପ୍ରେସର, ହାଇ ପ୍ରେସର କହୁଛେ। ପ୍ରଥମତଃ ହେଲା ଶ୍ରୀମନ୍ଦିରର ଉଚ୍ଚତା ବହୁତ ଅଧିକ ଅଛି। ଦ୍ୱିତୀୟ ହେଲା ତାଙ୍କର ଯୋଉ ଆପଣ ମେଘନାଦ ପାଚେରୀ, ତାର ବି ଉଚ୍ଚତା ଅଧିକ ଅଛି। ଯେତେବେଳେ ପବନ ସେଠି ବହେ, ଗୋଟେ ଘୂର୍ଣ୍ଣିୟମାନ ବା ଯୋଉଟାକୁ ଆମେ ସାଇକେଲ ବୋଲି କହୁ, ସେମିତି ଗୋଟେ କିଛି ସୃଷ୍ଟି ହେଇଯାଏ। ତେଣୁ ଯୋଉଠି ଲୋ ପ୍ରେସର ଥିବ, ଆପଣ ଦେଖିଥିବେ ନା ଟର୍ନାଡୋ, ଆପଣ ବୋଧେ ସେଇ ଆରବିଆନ କଣ୍ଟ୍ରି ଗୁଡାକରେ ବହୁତ ଟର୍ନାଡୋ ହୁଏ। ଯୋଉ ଜାଗାରେ ଟର୍ନାଡୋ ହଉଥିବ, ସେଠି ତ ପବନଟା ଅପୋଜିଟ ଡାଇରେକ୍ସନ ହେଇଯିବ।
ନିହାତି ରୂପରେ। କିଛି କ୍ଷଣ
ଟର୍ନାଡୋଟା ଏଇଥିପାଇଁ ଜୋରରେ ଦେଖାଯାଏ ଯେହେତୁ ସେଟାର ତାର ଇଣ୍ଟେନ୍ସିଟିଟା ଅଧିକ ଥାଏ।
ଓକେ, ସୋ ଏଇଟା କମ୍ପ୍ଲିଟଲି କହିବା ପାଇଁ ଗଲେ, ଆମେ ଯେହେତୁ ପୁରା ଫାଇନାଲ କରିବା ଯେ ପତାକା କେବେ ମଧ୍ୟ ପବନର ଅପୋଜିଟ ଡିରେକ୍ସନରେ ଉଡେ ନାହିଁ। ଓକେ, ସୋ ଇଏ ହେଲା ପ୍ରଥମ ମିଷ୍ଟ୍ରି ଥିଲା। ତ ଆଉ ଗୋଟେ କଥା ମୁଁ କହି ରଖେ ଯେ ଯେହେତୁ ଇଏ ପୁରୀ ମନ୍ଦିରକୁ ନେଇକି ପୁଣି ଥରେ ମଧ୍ୟ ଆଲୋଚନା ହୁଏ, ବହୁ ଜଣ।